ଦର୍ଶକ ବନ୍ଧୁ, ନମସ୍କାର। ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶହରା। ଆଜି ମୁଁ ଆପଣଙ୍କୁ ଦେଖାଉଛି ଯେ ଆମର ଜାଜପୁରରୋଡ ଫେରୋକ୍ରମ ମନ୍ଦିରର ପରିସର, କେଉଁଠି କେଉଁ ଦେବୀ ଅଛନ୍ତି, କେଉଁଠି କେଉଁ ଦେବତା ଅଛନ୍ତି, ସବୁ ପରିସର ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏ ଜାଜପୁରରୋଡ ଫେରୋକ୍ରମର ଶିବ ମନ୍ଦିର। ମା ଦୁର୍ଗାଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଇଏ ହେଉଛି ହନୁମାନ ମନ୍ଦିର। ଏ ହେଉଛନ୍ତି ନନା, ହେଉଛନ୍ତି ପୁରା ଏ ଯେଉଁ ଫେରୋକ୍ରମ ମନ୍ଦିରର ପୂଜାରୀ। ନନା, ସବୁବେଳେ ଆପଣ ଏଠି ପୂଜା କରନ୍ତି?
ହଁ।
ହଉ ହଉ ନନା, ଧନ୍ୟବାଦ। ଇଏ ରଘୁନାଥଙ୍କ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ନାଇଁ କି ନନା?
ହଁ।
ଆପଣ ଏଠି ବି ପୂଜା କରନ୍ତି?
ହଁ।
ଏସବୁ ଫେରୋକ୍ରମ ମନ୍ଦିରର ହଲ୍ ବନା ହେଇଛି। ଭୋଜି ଭାତ, ବ୍ରତ, ଶୁଭ କାମରେ ଏଠି ସବୁ ଭୋଜି ଭାତ କରାଯାଏ।
ବିବାହ, ବ୍ରତ କାମ ହବ, ଭୋଜି ଭାତ ହଉ, ଏସବୁ ହଲ୍ ତିଆରି।
ସମସ୍ତେ ଭୋଜି କରିବେ।
ହଁ।
ଏପାଖରେ ଗୋଟେ ହଲ୍, ଏପାଖରେ ଗୋଟେ।
ଏପାଖରେ ଗୋଟେ ହଲ୍।
ଦୁଇଟା ହଲ୍ ତିଆରି।
ଦୁଇଟା ରୋଷେଇ ଘର, ଦୁଇଟା ସଜ।
ହଁ, ସେଇଥିପାଇଁ ଏରା ସବୁ
ଧର ଦୁଇ ଜଣ ଭୋଜି କଲେ, ତେଣୁ ଟେଷ୍ଟ ରୋଷେଇ ଘରଟା ପାଇଁ ଦରକାର। ହଣ୍ଡା ହାଣ୍ଡି ତାର କେବଳ ତମେ ଗ୍ୟାସ୍ ଆଣିବ ଆଉ ରୋଷେଇଆ ଆଣିବ।
ଯୋଉ ମିଲ୍ ସିଷ୍ଟମରେ ପଇସା ତାହେଲେ ସେ ଜିନିଷ ଦେଇଦବ। ତାହେଲେ ରୋଷେଇ କରିକି
ନାଇଁ, ଆମର ଏଠି ରୋଷେଇଆ ଇଏ ନାହିଁ। କିନ୍ତୁ ଅଳ୍ପ ଲୋକଙ୍କ ପାଇଁ ହେଲେ ସେମାନେ କରିଦେବେ, କିନ୍ତୁ ଅଧିକା ଲୋକଙ୍କ ପାଇଁ ସେମିତି ଇଏ ନାହାନ୍ତି। ତାପରେ ରୋଷେଇଆ ନିଜେ ଆଣନ୍ତି। 10-20 ଜଣ ହେଲେ ସେ ଅଛନ୍ତି।
ରଘୁନାଥଙ୍କ ମନ୍ଦିର।
ଯେଉଁଠି ଆମର ମେଢ଼ ଇଏ ଥାଏ, ସେଗୁଡ଼ିକ ମୃଣ୍ମୟ ପ୍ରତିମା।
ମୃଣ୍ମୟ ପ୍ରତିମା କହନ୍ତି ମାଟିର ମେଢ଼।
ହଁ।
ସେ
ସଦାବେଳେ ଇଏ ନୁହନ୍ତି, ସିଏ ଯେଉଁ 4 ଦିନ କି 8 ଦିନ ପୂଜା ହେଲେ ତାଙ୍କୁ ବିସର୍ଜନ କରାଯାଏ। ଏଠି ସଦାବେଳେ ପୂଜା ଚାଲିଥାଏ।
ଏଇଠି ଆମର ମନ୍ଦିରରେ ସବୁବେଳେ ମୂର୍ତ୍ତି ସିଏ।
ସେ ମୂର୍ତ୍ତି ରହିଛନ୍ତି, ଯେହେତୁ ମାର୍ବଲର ମୂର୍ତ୍ତି, ବାକି ଆମର ଧାତୁର ମୂର୍ତ୍ତି ବି ଅଛନ୍ତି। ତେଣୁ ସିଏ ସଦାବେଳେ ପୂଜା।
ସବୁଦିନ ପୂଜା ପାଆନ୍ତି।
ହଁ।
ଆଉ ଇଏ ଯେଉଁ ମୃଣ୍ମୟ ପ୍ରତିମା, ସିଏ 4 ଦିନ ପୂଜା ପାଇବେ।
ତାପରେ ବିସର୍ଜନ କରାଦିଆଯାଏ।
ହଉ ହଉ ନନା, ଠିକ୍ ଅଛି।
ଆମର ମୃଣ୍ମୟ ପ୍ରତିମା ହାରାହାରି ମାସେ ରହିବେ।
ମାସେ ରହିବେ, ମାନେ ମାଟିର ଯେଉଁ ମୂର୍ତ୍ତି ତିଆରି ହୁଅନ୍ତି ଦୁର୍ଗାଙ୍କର, ସେ ମାସେ ରହିବେ।
ହଁ, ଆଉ ପଥର ବା ଆମର ଧାତୁର ମୂର୍ତ୍ତି ସିଏ ସଦାବେଳ ପାଇଁ ରହିବେ।
ମନ୍ଦିରରେ ସବୁବେଳେ ପୂଜା ପାଉଛି।
ସଦାବେଳେ ପାଇଁ ରହିବେ।
ହଉ ନନା, ଧନ୍ୟବାଦ।
ଯେଉଁଠି ମନ୍ଦିର ଇଏ ହେଲା, ସେଠି ପଥର ପ୍ରତିମା ବା ଧାତୁ ପ୍ରତିମା ବିଗ୍ରହ ପ୍ରତିଷ୍ଠା କରାଯାଏ। ତେଣୁ ସେ ସଦାବେଳ ପାଇଁ ପ୍ରତିଷ୍ଠିତ ହେଇକି ରହିବେ।
ବାକି ଆମର ଯୋଉ ଘରେ ଫଟୋ ରଖୁଛେ, ତାର ଇଏ ହେଉଛି ମାସେ, ବର୍ଷେ। ବର୍ଷକରେ ସେ ଫଟୋଟି ପୁଣି ବିସର୍ଜନ କରିଦିଆଯାଏ। ହଁ।
ପୁଣି ନୂଆ ଫଟୋ ରଖା
ନୂଆ ଫଟୋ ରଖା।